ଭାବୁଛୁ ଚିହ୍ନି ପାରିବିନି ତତେ?
ମୁଁ ଯାଉଛି ହେଲା।
ସେ ପଳଉଛନ୍ତି।
ମୁଁ ପଳାଏ।
ବେ, ଏଇ ଖରାଟାରେ ତତେ ଜାଗା ମିଳିଲା?
ଇଏ କେମିତି ଯିବ?
ତ ଦେଖିପାରୁଥିବେ, ଆସିକି ଏଠି ଆମର ମେହେନ୍ଦି ଆରମ୍ଭ ହେଇଯାଇଛି। ତାର ଆଜି ବାହାଘର। 32 ଦେଖେଇବାଟା ବର୍ତ୍ତମାନ କି ଏବେ କେନେ ଘୁରୁଛି ବେ? ଏଇଟା କେ ପାର୍କ, କିଏ କହିପାରିବ କୁହ? କହିବ କମେଣ୍ଟରେ ହେଲା, କେ ପାର୍କ। ହଉ, ଆମେ ଆସୁଛୁ ଟିକେ ପରେ। କହିଦେଲି ରେ, ହେଲା ରେ, କର। ଗାଇଜ୍, କ'ଣ କରୁଛ ଆପଣମାନେ? ଏତେ ରେସପେକ୍ଟ ଦେଉଛି ବେ, ଚଢ଼ ସେଇ ଉପରେ।
ହାଏ, ହ୍ୟାଲୋ। ସବୁ ଅଛି ଆମେ ମାନେ।
କି ପାର୍କ ନା କୁହ?
ଗାନ୍ଧୀ ପାର୍କ।
ଯେହେତୁ ଏଠି ଭିକାରୀ ଦଳ ସବୁ, ଯେହେତୁ ଆମର ଏଠି ସମସ୍ତେ ଭିକ, ମାନେ ଭିକାରୀ ଭଳିଆ ପଶି ଯାଇଛନ୍ତି
ମାଗଣା ପାର୍କ। ଭିକ ବିନା ପଇସାରେ।
ପାର୍କରେ।
ଝିଲି ଅନା ଟିକେ।
ଆମେ କେନ୍ ଉପରକୁ ଯିବା?
ଆମା ଚପଲ ଛିଡ଼ି ଯିବ, ମୋ ପଇସା ଦେଇ କିଣିନି ପରା।
ପଇସା ଦେଇ କିଣିନ? କେତେ ଲେଖା ବେଶିକା? କେତେ ଲେଖା ସେଗା କଣ କଣ?
85।
ଦରକାର ନାହିଁ, 5 ଟଙ୍କାରେ ବାହାରେ ବହୁତ ମିଳିବ। ଏତେ ହାଇଫାଇରେ ମୁଁ ନେବା ବାଲା ନୁହେଁ। ମୁଁ କି ସାବୁନ ନେବି କହିବି ର? ସବୁଠୁ ବେଟର ଡେଟଲ୍ ନେଇଯା।
ଥଣ୍ଡା ହଉଛି ଏଇଟା ଗୋଟେ।
ଅଛି ମୋ ପାଖରେ ସେଗୁଡ଼ା। ଆଣିନେ ବୋଲି ତୁ ଏମିତି ଟିକେ ଏତେ ନମ୍ବର ସ୍ୱାର୍ଥପର।
ଶୁଣ, ତାପରେ ସେ ଗାଡ଼ି ଗାଡ଼ିଟା ଆଗଉଛି ପଛଉଛି।
ଭୁଲିଗଲା ବିଚାରା।
ହଁ, ତାପରେ ତା ସାଙ୍ଗଟା କହୁଛି ଆଗା ନା ପଛା, ସେତେବେଳେ ମୁଁ କହୁଛି କହିହବନି। ଆକ୍ଚୁଆଲି ମୁଁ ତାକୁ କହିନି ହେଲା। ହାଇ, ଖରାରେ ଘାଣ୍ଟି ହଉଛେ, ଆପଣ ମାନେ ବି ଆସିପାରନ୍ତି ଘାଣ୍ଟି ହେବା ପାଇଁ।
କେତେ ମଜା ଲାଗୁଛି କୁହ, କେତେ ମଜା ଲାଗୁଛି କୁହ।
ବହୁତ ମଜା ଲାଗୁଛି। ଆମର ଏପଟେ ଖରା ଲାଗୁନି, ଥଣ୍ଡା।
ଥଣ୍ଡା ଗୁଡ଼େଇ ହେଇଛି ସେଇଥିପାଇଁ।
ବେବି କି ପାଇଁ ପଳେଇଲା ବେ?
ତାର କାମ ଅଛି ତ ପଳେଇବନି।
ସିଏ ନାଇଁ କାମ ନାହିଁ, ସିଏ କୋଚି। ବାଏ।
ସେ ପଳଉଛନ୍ତି ରେ। ଆଉ ଥରେ କେତେ ଦିନ ପରେ ଦେଖା କିଏ ଜାଣିଛି।
ଶୁଣ।
ହଁ, କହ କହ।
ତ ବାହାରେ ଅଛି, ସେଇଟାକୁ ନେଇକିନା ଦୌଡ଼ି ପଳେଇବା।
ମୋ ଯୋଉ ଦେଇ କହିଲା ମୋର ବାପାଙ୍କ ଭଳିଆ ଟଣ୍ଟା ଶୁଣିପାରିଲି ମୋର ଏଇଖିନି।
ପାଖରେ।
କିସ ତାହେଲେ କୁହ।
ଆଉ କି କହିବ?
ଆଉ କିସ କହିବ?
କୁହ, କିସ କହୁଛ?
କିଛି ନାହିଁ, ଆଉ ଥରେ ଆଉ ଗୋଟେ କଥା।
ସେତେବେଳେ ରୁନୁକୁ ଡାକବା ନିହାତି।
ସେ ଇମୋସନାଲ ଛୁଆଟା ଟିକେ।
ସେ ଯଦି ମୁଁ ଥିବି ତ, ଆଉ ଯଦି ପଳେଇଥିବି ତ।
ଏ ବାଛା ବାହା ହେଇସାରିଲେ ବି ଆସିବ।
ବାହା ହେଇଗଲେ କିଏ ଯଦି ମତେ ରଖି ନଥିଲେ ତ କରିବି ଆଉ।
ହେଲେ ବି ଆସିବ।
ପାରୁନି ଟିକେ।
ଆବେ ମୁଁ ତ ଆସିତେ କହି ରଖୁଛି, ଯଦି ମତେ ବାହାରେ ନେଇକି ପଳେଇବେ କି ମତେ ବାହା ହବ?
ତୁମେ ବର୍ଷରେ ଥରେ ବି ଆଇବନି? ସେମିତି ପ୍ଲାନିଂ କରାହୁଏ ଯେମିତି ଆମେ ସେମିତି ପ୍ଲାନିଂ କରିବ ଯେ ମାସରେ।
ହଉ, ତୁମେ ମାନେ କଥା ହେଇଯିବ ତାଙ୍କ ସହିତ ହେଲା, ଯାହାକୁ ବାହା ହେବି ଆଉ।
ପରମିସନଟା ଆମେ ମାଗିଦେବା।
ଏବେ ମୋର ଭାଇକେ ବାହା ହବ ନା ଭାଇକେ ବାହା ହବ?
ମାନେ ଜଣଙ୍କ ସହିତ ଠିକ।